ତୁରନ୍ତ ସେ ଡକ୍ଟର ଉପରେ ଆକ୍ସନ୍ ନିଆଯାଉ ଆଉ ସେଇ ଆମ୍ବୁଲାନ୍ସଙ୍କର ଅଧିକାରୀ ଉପରେ ଆକ୍ସନ୍ ନିଆଯାଉ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ମେଡିକାଲରେ ଡାକ୍ତର ଓ ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ମନମାନି ଯୋଗୁଁ ଚାଲିଗଲା ଜଣେ ମହିଳାଙ୍କର ଜୀବନ। ସୂଚନା ପ୍ରକାରେ ଆନ୍ଧ୍ରପ୍ରଦେଶ ଭିଆରପୁରମରୁ ମୋଟୁ ଜଗନ୍ନାଥ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ମାତାଙ୍କର ମୃତ୍ୟୁ ଘଟିଛି। ମହିଳା ଜଣକ ଭବାନୀମାଳା ଧାରଣ କରିଥିବା ବେଳେ ଗତକାଲି ସେହି ବ୍ରତର ଅନ୍ତିମ ଦିନ ଥିବାବେଳେ ସେ ମୋଟୁସ୍ଥିତ ଜଗନ୍ନାଥ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲେ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବା ପରେ ତାଙ୍କୁ ମୋଟୁ ମେଡିକାଲକୁ ନିଆଯାଇଥିଲା। ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ବେଳେ ମେଡିକାଲରେ ଅକ୍ସିଜେନର ଅଭାବ ଥିବା ଯୋଗୁଁ ତାଙ୍କୁ ଚିକିତ୍ସା କରାଯାଇନଥିଲା। ମାଲକାନଗିରି ଜିଲ୍ଲା ମୁଖ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ନଥିଲା। ଫଳରେ ପଡ଼ୋଶୀ ଆନ୍ଧ୍ରର ଚିନ୍ତୁରସ୍ଥିତ ଘରୋଇ ମେଡିକାଲକୁ ନେବା ପାଇଁ ଚେଷ୍ଟା କରିବା ସମୟରେ ମହିଳାଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ଘଟିଥିଲା। ଫଳରେ ମୋଟୁ ମେଡିକାଲ ପରିସରରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିବା ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୁଲିସ ନିୟୋଜିତ ଥିଲେ। ପୂର୍ବରୁ ମଧ୍ୟ ମୋଟୁ ମେଡିକାଲରେ ରୋଗୀଙ୍କୁ ଖରାପ ବ୍ୟବହାର ଓ ଚିକିତ୍ସାରେ ଅବହେଳା ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ବେଳେ ଏହି ଘଟଣାକୁ ନେଇ ସାଧାରଣରେ ଘୋର ନିନ୍ଦା କରିବା ସହିତ ତୁରନ୍ତ ଆମ୍ବୁଲାନ୍ସ ଓ ଅକ୍ସିଜେନର ବନ୍ଦୋବସ୍ତ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି।
ଏମର୍ଜେନ୍ସି ଟାଇମ୍ରେ ଜଣେ ପେସେଣ୍ଟ ଆସିଥିଲେ। ତାଙ୍କର ସିଭିୟର ବ୍ରେଥଲେସନେସ୍ ଥିଲା, ସାଚୁରେସନ୍ ବହୁତ କମି ଯାଇଥିଲା ଆଉ ତାଙ୍କର ଓଭରୱେଟ୍ ବି ଥିଲା। ଆମେ 8 ଜଣ ଷ୍ଟାଫ୍ ତାକୁ, ଷ୍ଟାଫ୍ ହଉ କି ଲୋକାଲ୍ ମ୍ୟାନ୍ ପାୱାର ନେଇକି ଆମେ ତାକୁ ବେଡ଼୍କୁ ଆଣିଥିଲୁ। ତ ଏଥିରୁ ଜାଣିପାରୁଥିବେ ଯେ ସେ ପେସେଣ୍ଟଙ୍କର କେତେ ସିଭିୟର ବ୍ରେଥଲେସନେସ୍ ହେଇପାରିଥିବ। ସିଭିୟର ବ୍ରେଥଲେସନେସ୍ ଥିଲା, ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇଥିଲୁ ପ୍ରାଇମେରୀ ଯେତିକି ପସିବୁଲ୍ ଥିଲା। ଦେନ୍ ମାଲକାନଗିରି ପାଇଁ ଆଡ଼ଭାଇସ୍ କରିଥିଲି ମୁଁ। ତ ଯେହେତୁ ସେ ପେସେଣ୍ଟ ଭିଆରପୁରମର ଥିଲେ, ତେଣୁ ତାଙ୍କୁ ଚିନ୍ତୁର ନେବା ପାଇଁ ତାଙ୍କର ରିଲେଟିଭ୍ ସବୁ କହିଥିଲେ। ତେଣୁ ଆମେ ତାଙ୍କୁ ବର୍ଡ଼ର ଯାଏଁ ଆମ୍ବୁଲାନ୍ସରେ ନେଇକି ଛାଡ଼ିଥିଲୁ। ଦେନ୍ ସେ ଚିନ୍ତୁର ହସ୍ପିଟାଲରେ ଯାଇଥିଲେ, ସେଠି ତାଙ୍କର ଡେଥ୍ ହେଇଥିଲା। ଆମର ଅକ୍ସିଜେନ୍ ସିଲିଣ୍ଡର ଏବେ ବି ଅଛି। ଏବେ ବି ଆପଣ ଚେକ୍ କରନ୍ତୁ, ସବୁ ସିଲିଣ୍ଡର କାମ ଦେଉଛି। ଅକ୍ସିଜେନ୍ ଆମେ ଦେଇଛୁ, କିନ୍ତୁ ଯେହେତୁ ଏଇଟା PHC, ଏଠି ଆମେ ଭେଣ୍ଟିଲେଟର ବ୍ୟବସ୍ଥା କି ICU ବ୍ୟବସ୍ଥା କରିପାରିବୁ ନାହିଁ। ତେଣୁ ଭେଣ୍ଟିଲେଟର, ICU ବ୍ୟବସ୍ଥା ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସକୁ ପେସେଣ୍ଟକୁ କହିଥିଲୁ, ଆଡ଼ଭାଇସ୍ ଦେଇଥିଲୁ।
ଆପଣ ଯେଉଁ ପ୍ରକାର କହୁଥିଲେ ବର୍ଡର ପର୍ଯ୍ୟନ୍ତ ଛାଡ଼ିକି ଆସିଛନ୍ତି, ଆପଣ ଯଦି ଚାହିଁଥାନ୍ତେ ବୋଲେ ସେ ଚିନ୍ତୁର ମେଡ଼ିକାଲ ପର୍ଯ୍ୟନ୍ତ ମଧ୍ୟ ଆମ୍ବୁଲାନ୍ସ ଯୋଗେ ଛାଡ଼ି ପାରିଥାନ୍ତେ।
ନାଇଁ, ଆମର ଚିନ୍ତୁର ଯିବା ପାଇଁ ଆମ୍ବୁଲାନ୍ସର ପରମିସନ୍ ନାହିଁ। ସେଟା ଏପର୍ଯ୍ୟନ୍ତ ହେଇପାରି ନାହିଁ। ଯଦି କୌଣସି ବି ସୁବିଧାରେ ହେଇପାରୁଛି ଫ୍ୟୁଚରରେ, ବହୁତ ଭଲ କଥା କି ଆମେ ହସ୍ପିଟାଲ ସବୁ ଡାଇରେକ୍ଟ ଚିନ୍ତୁର ପଠେଇଦେବୁ ଆଉ କାଲିମେଳା କି ମାଲକାନଗିରି ପଠେଇବୁ ନାହିଁ।
ଜଣେ ଆନ୍ଧ୍ରାର ମାତା ଭବାନୀ, ସେମାନେ ପ୍ରତ୍ୟେକ ବର୍ଷ ଏଇଠି ଆସନ୍ତି, ତାଙ୍କେ ପୂଜା କରିବା ପାଇଁ ଆସନ୍ତି। ହେଲେ ତାଙ୍କର କ'ଣ ଶ୍ୱାସକ୍ରିୟା କ'ଣ ଇଏ ମାନେ ଶ୍ୱାସ ନେବାରେ ଟିକେ ଇଏ ହେଇଥିଲା, ମାନେ ଅକ୍ସିଜେନ୍ ନେବାର ପ୍ରୋବ୍ଲେମ୍ ହେଇଥିଲା। ହେଲେ ଆମେ ଆମର ମୋଟୁ ମେଡ଼ିକାଲକୁ, ମୋଟୁ ମେଡ଼ିକାଲଟା ପାଖ ହେଲେ ଆମେ ମୋଟୁ ମେଡ଼ିକାଲକୁ ନେଇକି ଆସିଥିଲୁ। ମୋଟୁ ମେଡ଼ିକାଲକୁ ନେଇକି ଆସିଲା ପରେ ଏଠି ଅକ୍ସିଜେନ୍ ନାହିଁ। ତାଙ୍କୁ ଯେଉଁ ଜିନିଷ ଦରକାର ଅକ୍ସିଜେନ୍ ନାହିଁ, ଆଉ ଯେଉଁ ଇଞ୍ଜେକ୍ସନ୍ ଦରକାର ଏଠି ନଥିଲା। ତାପରେ ଆମେ କହିଲୁ, ଆଜ୍ଞା, ଏଠି ତ ଆଉ ପାଖରେ ମେଡ଼ିକାଲ କେଉଁଠି ନାହିଁ, ଆମକୁ କମ୍ ସେ କମ୍ ଆମ୍ବୁଲାନ୍ସ ହେଲେ ଦିଅନ୍ତୁ, ଆମ୍ବୁଲାନ୍ସରୁ ଆମେ ଚିନ୍ତୁର ନେଇଯିବୁ। ଚିନ୍ତୁର ତ 10 କିଲୋମିଟର ପାଖ, ସେଇଠି ନେଲେ ବଞ୍ଚିଥାନ୍ତେ। ତାଙ୍କୁ କହିଲେ ଆମେ ଚିନ୍ତୁର ପଠାଇ ପାରିବୁ ନାହିଁ, ମାଲକାନଗିରି ହେଲେ ପଠାଇବୁ। ସାର୍, 100 କିଲୋମିଟର ଦୂରକୁ ଯିବା, 100 କିଲୋମିଟର ସେ ପେସେଣ୍ଟ ବଞ୍ଚିବ ଅଧଘଣ୍ଟା, ଅଧଘଣ୍ଟା ଭିତରେ କ'ଣ ମାଲକାନଗିରି ଯାଇପାରିବା କି? ଚିନ୍ତୁରର ମାନେ ଡକ୍ଟରଙ୍କ MD ସାର୍ଙ୍କ ସହିତ କଥା ହେଲା ପରେ ତାଙ୍କେ ଆମ୍ବୁଲାନ୍ସ ପଠାଇଲେ ଓଡ଼ିଶାକୁ। ଓଡ଼ିଶା ତାପରେ ତାଙ୍କେ ନେଲେ, ତାଙ୍କେ ମୃତ୍ୟୁବରଣ କଲେ।
ଡକ୍ଟର ଯେତେବେଳେ କହିଲେ ଡକ୍ଟର ଯେତେବେଳେ କହିଲେ ଆପଣଙ୍କୁ ଆମେ ଆମ୍ବୁଲାନ୍ସ ଦେଇପାରିବୁ ନାହିଁ, ଏ ଡକ୍ଟରଙ୍କୁ ଉପର ଅଧିକାର ନମ୍ବର କିଛି ମାଗିଲେ କି?
ମାଗିଥିଲୁ, ନମ୍ବର ଦେଲେ ନାହିଁ।
କାହାର ନମ୍ବର ମାଗିଥିଲେ?
କାହାର ନମ୍ବର ବି ଦେଲେ ନାହିଁ ଆମକୁ। ଯେ ଅଛନ୍ତି ଯେ ଆମ୍ବୁଲାନ୍ସ ବାଲାଙ୍କୁ ମଧ୍ୟ ପଚାରିଲୁ, ତମର କିଏ ହାୟର ଅଥରିଟି ଅଛନ୍ତି, ତାଙ୍କର ନମ୍ବର ହେଲେ ଦିଅନ୍ତୁ। ତାଙ୍କେ ବି ନମ୍ବର ଦେଲେ ନାହିଁ। ତାଙ୍କେ ନିଜେ କଥା ହଉଛନ୍ତି CL ପୁଣି PL। ଦେଖନ୍ତୁ, CLଙ୍କ କଥା କହିଲେ ଆମର ନିୟମ ନାହିଁ, ଆମେ ପଠେଇବୁ ନାହିଁ। ଜଣଙ୍କର ଜୀବନ ବଞ୍ଚିଯିବ ସାର୍, ପଠାନ୍ତୁ ବୋଲେ ନାଇଁ, ଆମର ଚାକିରି ପଳେଇବ। ଚାକିରି କାହିଁ ପଳେଇବ ସାର୍, ଆପଣ ପ୍ରାଉଡ ହବ ଜଣଙ୍କର ଯଦି ଜୀବନ ବଞ୍ଚିବ ବୋଲି କହିଲୁ। ହେଲେ ବି ସେମାନେ ପଠେଇଲେ। ଲାଷ୍ଟକୁ ଶେଷକୁ ସେ ଆମର ଆମ୍ବୁଲାନ୍ସ ବାଲା, ଆନ୍ଧ୍ରାର ଆମ୍ବୁଲାନ୍ସ ବାଲା ଆସିକି ମଧ୍ୟ ରିକ୍ୱେଷ୍ଟ କଲେ, ସାର୍ ପଠାନ୍ତୁ, ଜଣଙ୍କର ଜୀବନ ନହେଲେ ମରିଯିବ। ହେଲେ ବି ଆମର ଆମ୍ବୁଲାନ୍ସ ବାଲା ଶୁଣିଲେନି।
ଏ ବିଷୟରେ ମୋଟୁ ଥାନା IIC ଜଣେଇଲ କି?
ହଁ, ଏବେ ଆମେ ସେଇ ବିଷୟକୁ ନେଇକି ଏବେ ଜଣାଇବା ପାଇଁ ଯାଉଛୁ IIC ସାର୍ଙ୍କୁ। ତାଙ୍କର ତୁରନ୍ତ ମାନେ ଏଇ ଯେଉଁ ସେ ଡକ୍ଟରଙ୍କ ଉପରେ ଆକ୍ସନ୍ ନିଆଯାଉ ଆଉ ସେଇ ଆମ୍ବୁଲାନ୍ସଙ୍କର ଅଧିକାରୀ ଉପରେ ଆକ୍ସନ୍ ନିଆଯାଉ।
ମାଲକାନଗିରି ଜିଲ୍ଲା ମୋଟୁରୁ CH Ramesh ପାତ୍ରଙ୍କ ରିପୋର୍ଟ, KTV news.